ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ସକାଳରୁ ଥିଲା ବର୍ଷା ରଡ଼ି। ମୁଁ ଆଜି ଖାଇଥିଲି ଚୁଡ଼ା ଚିନି କଦଳୀ, କାହିଁକିନା ମୁଁ ଶୁଣିଥିଲି ଚୁଡ଼ା ଚିନି କଦଳୀ କୁଆଡ଼େ ରୂପ ଯିବ ବଦଳି। ମୋ ବେବି ସ୍କୁଲରୁ ଆସିଯାଇଥିଲା, ତା କାମ ସାରି ଦେଇଥିଲି। ତାପରେ ମୁଁ ଲାଗି ପଡ଼ିଥିଲି ମୋ ରୋଷେଇରେ। ବେବି ତା ସାଙ୍ଗ ସହ ଚାଲିଥିଲା ଭାରି ଜୋରସେ କନଭରସେସନ୍। ବହୁତ ଦିନ ପରର ଦେଖା ହେଇଥିଲା ତା ସାଙ୍ଗ ଟୁକୁ ସହ। ତାପରେ ମୋ ରୋଷେଇ ସରିଯାଇଥିଲା, ଆମେ ଖାଇ ଦେଇଥିଲୁ ଭାତ, ଡାଲି, ଆଳୁ କୋବି ତରକାରୀ ସହ କାକୁଡ଼ି ସାଲାଡ଼। ତାପରେ ଆମେ ବାହାରି ଯାଇଥିଲୁ ଆମ ଗାଁକୁ। ଆମେ କଟକରୁ ବାହାରିଲୁ କାକଟପୁରକୁ। କାକଟପୁର ହେଉଛି ଆମ ଗାଁ। ତ ଆମେ ବାଟରେ ଗଲାବେଳେ ଗୋଟେ ଭେଟିଥିଲୁ ମୋମୋ ଷ୍ଟଲ୍ ପାଖରେ, ମୋମୋ ଟିକେ ଖାଇ ଦେଇଥିଲୁ ଅଡ଼ଶପୁର କଲେଜ ପାଖରେ। ତାପରେ ବାହାରିକି ଘରେ ଆସିକି ପହଞ୍ଚି ଯାଇଥିଲୁ। ତାପରେ ଘରେ ରୋଷେଇବାସ କରିକି ତାପରେ ଖାଇଥିଲୁ। ଏଠି ବେବି ତା ସାଙ୍ଗ ସହ ଖେଳିଥିଲା, ଏଠି ବୋଉ ଆମର ଅଟା ଚକୁଟୁଛନ୍ତି। ଭିଡ଼ିଓ ଆଜି କେମିତି ଲାଗିଲା ନିଶ୍ଚୟ।